Good morning Odisha. ଆଜି ଅଗଷ୍ଟ 11 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନକଲି ସରକାରୀ ସାର ବଣ୍ଟନ ନେଇ ଆସିଲା ଅଭିଯୋଗ, ଜନଶୁଣାଣି ଶିବିରରେ ପହଞ୍ଚିଲେ ଚାଷୀ। ନୀଳଗିରି ବ୍ଲକ ମଛୁଆ ଓ ବେଗୁନିଆ ପଞ୍ଚାୟତରେ ଚାଷୀଙ୍କୁ ନକଲି ସରକାରୀ ସାର ବଣ୍ଟନ କରାଯାଇଥିବା ନେଇ ଆସିଛି ଅଭିଯୋଗ। ଓରମାସ ପକ୍ଷରୁ ଏପିଓଙ୍କ ଜରିଆରେ କୃଷି ମିତ୍ରଙ୍କ ଦ୍ୱାରା ବେଗୁନିଆର 15 ଓ ମଛୁଆର 14 ଚାଷୀଙ୍କୁ ଡିଏପି, ୟୁରିଆ ଓ ପଟାସ ସାର ବଣ୍ଟନ କରାଯାଇଥିଲା। ବିନା କାଗଜପତ୍ରରେ 134 ବସ୍ତା ସାର ପାଇଁ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ନିଆଯାଇଥିଲା। ପରେ ଚାଷୀ ବିଲରେ ସାର ପକାଇବାରୁ ସତ ସାମ୍ନାକୁ ଆସିଛି। ଡିଏପି ସାରର ରଙ୍ଗ ଧଳା ପରିବର୍ତ୍ତେ କଳା ହୋଇଥିବା ବେଳେ ପଟାସ ସାରରେ ଲୁଣ ସହ ଇଟା ଗୁଣ୍ଡ ବା ଲାଲ ରଙ୍ଗ ମିଶାଯାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ନମ୍ବର 2, ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନର ଉଗ୍ର, ପୋଲିସ ସହ ମୁହାଁମୁହିଁ। ଦିଲ୍ଲୀ ଯନ୍ତର ମନ୍ତର ପରେ ଏବେ ଝାଡ଼ଖଣ୍ଡ ରାଞ୍ଚିରେ ଉଗ୍ର ରୂପ ନେଇଛି ଛାତ୍ର ଆନ୍ଦୋଳନ। ଜେପିଏସ୍ସି ଓ ଜେଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ସିବିଆଇ ତଦନ୍ତ ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଛାତ୍ର। ବିଧାନସଭା ଘେରାଉ ପାଇଁ ଆଗକୁ ବଢ଼ିବା ବେଳେ ପୋଲିସ ସହ ହୋଇଛି ମୁହାଁମୁହିଁ ସ୍ଥିତି। ରାଞ୍ଚିରେ ଛାତ୍ର ଆନ୍ଦୋଳନ ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସୁରକ୍ଷା ଦୃଷ୍ଟିରୁ ବିଧାନସଭାର 750 ମିଟର ପରିସରର ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଥିଲା। ହେଲେ ଆନ୍ଦୋଳନକାରୀ ପଛକୁ ନ ହଟିବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ, ପାଣିମାଡ଼ ଓ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଥିଲା। ଆନ୍ଦୋଳନରେ ଅନଶନରେ ଥିବା ଦେବେନ୍ଦ୍ରନାଥ ମାହତୋ ମଧ୍ୟ ଆମ୍ବୁଲାନ୍ସରେ ପହଞ୍ଚିଥିଲେ। ପୋଲିସର ପାଣିମାଡ଼ ପରେ କିଛି ଛାତ୍ର ନାଚୁଥିବା ବେଳେ ଲାଠିଚାର୍ଜ ସମୟରେ ଜାତୀୟ ସଙ୍ଗୀତ ଗାନ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 3, କେବିସି ମଞ୍ଚରେ ଜଙ୍ଗଲ ରାଣୀ ଜୟନ୍ତୀ। ବହୁଚର୍ଚ୍ଚିତ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ବା କେବିସିରେ ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ଦେଶର 10 ଜଣଙ୍କ ଭିତରେ ସ୍ଥାନ ପାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଜୟନ୍ତୀ। ଯଦିଓ ହଟ୍ ସିଟ୍ ଯାଏଁ ପହଞ୍ଚି ନାହାନ୍ତି, କିନ୍ତୁ ହଜାର ହଜାର ପ୍ରତିଯୋଗୀଙ୍କ ମଧ୍ୟରେ ନିଜକୁ ପ୍ରମାଣିତ କରିବା କିଛି କମ୍ କଥା ନୁହେଁ। ବରଂ ନକ୍ସଲ ଅଧ୍ୟୁଷିତ ଇଲାକାରୁ ଯାଇ ଜାତୀୟ ସ୍ତରରେ ଚମକିଛନ୍ତି ଜୟନ୍ତୀ। ଜଙ୍ଗଲରାଣୀ ଭାବେ ଜଣାଶୁଣା ଜୟନ୍ତୀ ଆଦିବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ କାମ କରି ଆସୁଛନ୍ତି। ଆଦିବାସୀ ଜିଲ୍ଲାର ଜଣେ ଅଗ୍ରଣୀ ଝିଅ ଭାବରେ ତାଙ୍କୁ ରାଜ୍ୟ ଓ ଜାତୀୟ ସ୍ତରରେ ଅନେକ ସମ୍ମାନ ମିଳିଛି। ନମ୍ବର 4, 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଥମ ଥର ଗାନ ହେବ ବନ୍ଦେ ମାତରମ୍। ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ଚଳିତ ବର୍ଷ ଏକ ଐତିହାସିକ ଘଟଣା ଦେଖିବ ଦେଶ। ଅଗଷ୍ଟ 15ରେ ଦିଲ୍ଲୀର ଲାଲକିଲ୍ଲା ପ୍ରାଚୀରରୁ ପ୍ରଥମ ଥର ପାଇଁ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ସେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ପ୍ରତିରକ୍ଷା ମନ୍ତ୍ରାଳୟର ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷର ଆୟୋଜନର ଆଉ ଏକ ବିଶେଷତ୍ୱ ହେଉଛି ବନ୍ଦେ ମାତରମ୍ର 150 ବର୍ଷ ପୂରିବା। 1875 ମସିହାରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏହି ଗୀତ ରଚନା କରିଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ଏହା ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଜାଗ୍ରତ କରିବାରେ ବିଶେଷ ଭୂମିକା ନେଇଥିଲା। ନମ୍ବର 5, ନଅଟି ବିଭାଗରେ ନିଯୁକ୍ତି ପାଇଲେ 1326 ଜଣ। ଶିଳ୍ପାୟନ ଜରିଆରେ ରାଜ୍ୟର ଯୁବଶକ୍ତି ପାଇଁ ବ୍ୟାପକ ସୁଯୋଗ। ସରକାରୀ ଚାକିରି କେବଳ ଏକ ପଦବୀ ନୁହେଁ, ଏହା ହେଉଛି ଜନସେବାର ଏକ ବଡ଼ ଦାୟିତ୍ୱ। ସରକାରୀ ସେବାରେ ସଫଳତା ପଦବୀ ଦ୍ୱାରା ମପାଯାଏ ନାହିଁ, ବରଂ ନାଗରିକଙ୍କ ଜୀବନରେ କେତେ ପରିବର୍ତ୍ତନ ଆଣିପାରୁଛନ୍ତି, ତାହା ହିଁ ସଫଳତାର ପ୍ରକୃତ ମାପକ। 16ତମ ନିଯୁକ୍ତି ମେଳା ଅବସରରେ ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ନିଯୁକ୍ତି ମେଳାରେ ନଅଟି ବିଭାଗର 1326 ଜଣ ନବନିଯୁକ୍ତଙ୍କ ନିଯୁକ୍ତିପତ୍ର ଦିଆଯାଇଛି। ଏଥିରେ କନିଷ୍ଠ ଯନ୍ତ୍ରୀ, ସରକାରୀ କୃଷି ଅଧିକାରୀ, ସରକାରୀ ପ୍ରାଧ୍ୟାପକ, ଜୁନିୟର କୋଚ୍, ପ୍ରଶିକ୍ଷକ ଓ ଅବକାରୀ ଉପନିରୀକ୍ଷକଙ୍କ ଭଳି ବିଭିନ୍ନ ପଦବୀ ସାମିଲ ରହିଛି। ନମ୍ବର 6, ଆସାମରେ ବନ୍ୟାର କରାଳ ରୂପ, 100 ଟପିଲା ମୃତ୍ୟୁ ସଂଖ୍ୟା। ଆସାମରେ ବନ୍ୟାର କରାଳ ରୂପ, 100ରୁ ଅଧିକ ମୃତ। ଉତ୍ତରପ୍ରଦେଶ ଓ ବିହାରରେ ମଧ୍ୟ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା ଜାରି। ଦେଶର ବିଭିନ୍ନ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବର୍ଷାର ଭୟାବହତା ଜାରି ରହିଛି। ବିଶେଷକରି ଆସାମରେ ବନ୍ୟା ପରିସ୍ଥିତି ଅତି ମର୍ମନ୍ତୁଦ ହୋଇପଡ଼ିଥିବା ବେଳେ ଉତ୍ତରପ୍ରଦେଶ, ବିହାର, କେରଳ, ଗୁଜୁରାଟ ଏବଂ ରାଜଧାନୀ ଦିଲ୍ଲୀରେ ମଧ୍ୟ ପାଗ ରହିଛି ଅତ୍ୟନ୍ତ ଖରାପ। ଆସାମରେ ଲଗାତାର ବର୍ଷା ଓ ବନ୍ୟା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 100 ଟପିଥିବା କୁହାଯାଉଛି। ସରକାରୀ ରିପୋର୍ଟ ଅନୁଯାୟୀ ମୃତକଙ୍କ ମଧ୍ୟରେ 60 ଜଣ ପୁରୁଷ, 23 ଜଣ ମହିଳା ଏବଂ 18 ଜଣ ଶିଶୁ ଅଛନ୍ତି। କଚାରରେ 22, ଶିବସାଗରରେ 49, କରିମଗଞ୍ଜରେ 9 ଏବଂ ଗୋଲାଘାଟରେ 8 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 7, ସାଉଦି ଆରବରେ ଭୟଙ୍କର ଅଗ୍ନିକାଣ୍ଡ। ସୋଫା କାରଖାନାରେ 16 ଜଣ ବାଂଲାଦେଶୀ ଶ୍ରମିକଙ୍କ ମୃତ। ସୋଫା କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, 16 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସାଉଦି ଆରବ ରିୟାଦର ମୁସା ସନ୍ନେୟା ଅଞ୍ଚଳରେ ଏକ ସୋଫା କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 16 ଜଣ ପ୍ରବାସୀ ବାଂଲାଦେଶୀ ଶ୍ରମିକ ପ୍ରାଣ ହରାଇଛନ୍ତି। ବାଂଲାଦେଶର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ଗଭୀର ଦୁଃଖ ଏବଂ ସମବେଦନା ବ୍ୟକ୍ତ କରିଛି। ରିପୋର୍ଟ ଅନୁଯାୟୀ ରିୟାଦର ଖୋର୍ଦ୍ଧମ ଅଞ୍ଚଳରେ ଥିବା ସୋଫା କାରଖାନାରେ ଅଗ୍ନିକାଣ୍ଡ ଘଟିଥିଲା। କେହି କିଛି ବୁଝିବା ପୂର୍ବରୁ ନିଆଁ ସମଗ୍ର କାରଖାନାକୁ ଗ୍ରାସ କରିଦେଇଥିଲା। ଖବର ପାଇବା ମାତ୍ରେ ରିୟାଦରେ ଥିବା ବାଂଲାଦେଶୀ ଦୂତାବାସର ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ପୀଡ଼ିତମାନଙ୍କୁ ଚିହ୍ନଟ କରିବା ସହ ମୃତଦେହଗୁଡ଼ିକୁ ସ୍ୱଦେଶ ଫେରାଇବା ପାଇଁ ଆବଶ୍ୟକ ଔପଚାରିକତା ପୂରଣ କରିବା ପାଇଁ ସାଉଦି କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ସ୍ଥାପନ କରୁଛନ୍ତି। ନମ୍ବର 8, ଆଧାର କାର୍ଡ଼ ଭଳି ଚାଷୀଙ୍କୁ ମିଳିବ ପରିଚୟ ପତ୍ର, ଘରକୁ ଯାଇ ହେବ ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣ। ଆଧାର କାର୍ଡ଼ ଭଳି ଏଣିକି ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ପତ୍ର। ଚାଷୀଙ୍କ ପାଇଁ ଏଗ୍ରିଷ୍ଟେକ୍ ଆଇଡି ପ୍ରସ୍ତୁତ କରାଯିବ। ଏଥିପାଇଁ ଚାଷୀଙ୍କ ପାଖକୁ ଯିବେ ସରକାରୀ ଅଧିକାରୀ। ସମବାୟ ସଂସ୍ଥା ମାଧ୍ୟମରେ ଚାଷୀଙ୍କ ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣ କରାଯିବ। ଯେଉଁ ଚାଷୀ ସମବାୟ ସଂସ୍ଥାକୁ ଆସି ପଞ୍ଜୀକରଣ କରିପାରିବେ ନାହିଁ, ସେମାନଙ୍କ ପାଖକୁ ଯାଇ ଅଧିକାରୀମାନେ ପଞ୍ଜୀକରଣ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେବା ପରେ ଚାଷୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ପରିଚୟ ପତ୍ରରେ ଚାଷୀଙ୍କ ସମ୍ପର୍କିତ ବିଭିନ୍ନ ତଥ୍ୟ ରହିବ। ବିଶେଷ କରି ଚାଷୀ ନେଇଥିବା ଋଣ, ବିହନ, ସାର ଭଳି କୃଷି ସମ୍ପର୍କିତ ତଥ୍ୟ ଏଥିରେ ଉପଲବ୍ଧ ରହିବ। ନମ୍ବର 9, 4 ଜଣ ନୂଆ ମୁଖ୍ୟ ବିଚାରପତି ନିଯୁକ୍ତି ଲାଗି କଲେଜିୟମଙ୍କ ସୁପାରିଶ। ବଦଳିବେ ଓଡ଼ିଶା ହାଇକୋର୍ଟର 2 ଜଣ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ 4 ଜଣ ବିଚାରପତିଙ୍କୁ ବିଭିନ୍ନ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ପଦୋନ୍ନତି ଦେବାକୁ ସୁପାରିଶ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗତ 6 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ କଲେଜିୟମ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରେ ଥିବା ଜଷ୍ଟିସ୍ ଭି କାମେଶ୍ୱର ରାଓଙ୍କୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି କରାଯିବାକୁ ସୁପାରିଶ ହୋଇଛି। ସେହିପରି ବମ୍ବେ ହାଇକୋର୍ଟର ଜଷ୍ଟିସ୍ ରବୀନ୍ଦ୍ର ଭି ଘୁଗେଙ୍କୁ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି, ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ମହେଶ ଚନ୍ଦ୍ର ତ୍ରିପାଠୀଙ୍କୁ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଜଷ୍ଟିସ୍ ଅଶ୍ୱିନୀ କୁମାର ମିଶ୍ରଙ୍କୁ ସେହି ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ସୁପାରିଶ କରାଯାଇଛି। ନମ୍ବର 10, ଅଗଷ୍ଟ 13ରେ ଲଘୁଚାପ, ପୂର୍ବ ଓ ଉତ୍ତର ଓଡ଼ିଶାର ଜଳ ପ୍ରଳୟ, ବର୍ବାଦ ହୋଇଯିବ ସବୁକିଛି। ବର୍ଷା ଛାଡ଼ିଲା ଭଳି ଲାଗୁନି। ଦିନେ ଦୁଇ ଦିନ ସାମାନ୍ୟ କମିପାରେ, ତାପରେ ପୁଣି ବଢ଼ିବ। 13ରୁ ଲଗାଣ ବର୍ଷା ରହିବ ରାଜ୍ୟରେ। ବେଶୀ ବର୍ଷିବ ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବି ଅଜାଡ଼ିବ ପ୍ରବଳ। ଏମିତି ସ୍ଥିତି ଆଣିବ 13ରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ। ଏପଟେ ଉତ୍ତର ଓଡ଼ିଶାକୁ ବନ୍ୟା ଛାଡ଼ୁନାହିଁ। ବୈତରଣୀ, କାଣୀ, ସାଳନ୍ଦୀ ନଦୀର ଜଳସ୍ତର ବଢ଼ି ରବିବାର ରାତିରୁ ପୁଣି ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ଜଳ ମାଡ଼ିଛି। ଯଦି ଆଗକୁ ଏଭଳି ଲଗାଣ ବର୍ଷା ହୁଏ, ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଗମ୍ଭୀର ରୂପ ନେଇପାରେ। ନମ୍ବର 11, ଛାତ୍ର ଆନ୍ଦୋଳନ ଉପରେ ସଂସଦରେ ଜବାବ ରଖିବେ ଅମିତ ଶାହା। ଛାତ୍ର ଆନ୍ଦୋଳନ ଓ ବିରୋଧ ପ୍ରଦର୍ଶନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ବିରୋଧୀ ସଂସଦରେ ପ୍ରବଳ ହଟ୍ଟଗୋଳ କରୁଛନ୍ତି। ଏସବୁ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ସରକାର ସଂସଦରେ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ସହିତ ପ୍ରତ୍ୟେକ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଗୃହମନ୍ତ୍ରୀ ଅମିତ ଶାହା ନିଜେ ଏହି ପ୍ରସଙ୍ଗରେ ଜବାବ ଦେବେ। କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, ସରକାର ଛାତ୍ର ଆନ୍ଦୋଳନ ଏବଂ ଏହା ସହିତ ଜଡ଼ିତ ସମସ୍ତ ଗତିବିଧି ଉପରେ ସଂସଦର ନିୟମ ଏବଂ ପରମ୍ପରା ଅନୁସାରେ ବିସ୍ତୃତ ଆଲୋଚନା କରାଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ନମ୍ବର 12, ମେଟାର ବଢ଼ିଲା ଟେନସନ୍, ଫେସବୁକ୍ ଓ ଇନଷ୍ଟା ଉପରେ କଟକଣା ଚାହୁଁଛନ୍ତି 66% ଲୋକ।
ପିଲାଙ୍କୁ ବିଗାଡ଼ୁଛି ସୋସିଆଲ ମିଡ଼ିଆ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଉପରେ ବଢ଼ୁଛି ଲୋକଙ୍କ ରାଗ। ତେଣୁ ଆମେରିକାରେ ମେଟାରେ ବଢ଼ିଲା ଟେନସନ୍। ଆମେରିକାର ଏହି ସୋସିଆଲ ମିଡ଼ିଆ ଫେସବୁକ୍ ଓ ଇନଷ୍ଟା ଉପରେ କଟକଣା ଚାହୁଁଛନ୍ତି 66% ଲୋକ। ବିଶ୍ୱର କୋଟି କୋଟି ଲୋକ ଏହି ପ୍ଲାଟଫର୍ମ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଆମେରିକାରେ ଏହି ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଜନସାଧାରଣଙ୍କ କ୍ରୋଧ ଓ ଆକ୍ରୋଶ ଦେଖିବାକୁ ମିଳିଛି। ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥାର ସର୍ଭେରେ 61% ଆମେରିକୀୟ କହିଛନ୍ତି ଯେ ସରକାର ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ଉପରେ କଠୋର ତଦାରଖ କରିବା ଉଚିତ। ଏହା ବ୍ୟତୀତ 66% ଆମେରିକୀୟ ଚାହୁଁଛନ୍ତି ଯେ ଏହି କମ୍ପାନୀଗୁଡ଼ିକ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସୋସିଆଲ ମିଡ଼ିଆରୁ ଦୂରେଇ ରଖିବା ପାଇଁ ବୟସ ଯାଞ୍ଚ ବାଧ୍ୟତାମୂଳକ କରନ୍ତୁ। ନମ୍ବର 13, ରୋହିତ ଶର୍ମା ଖେଳିବେ 2027ର ବିଶ୍ୱକପ୍। 2027 ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା। ତାଙ୍କୁ ବିସିସିଆଇ ଟୁର୍ଣ୍ଣାମେଣ୍ଟରେ ଖେଳାଇବା ଦରକାର। ସେ ଖେଳିଲେ ଅନ୍ୟ ପ୍ଲେୟାରଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏମିତି କିଛି କହିଛନ୍ତି ଭାରତୀୟ ଦଳ ପୂର୍ବତନ ବ୍ୟାଟର ଆଜିଙ୍କ୍ୟ ରାହାନେ। ରୋହିତଙ୍କୁ ନେଇ ବିସିସିଆଇ କୌଣସି ଦ୍ୱନ୍ଦ୍ୱରେ ରହିବା କଥା ନୁହେଁ ବୋଲି ମଧ୍ୟ ରାହାନେ ପ୍ରକାଶ କରିଛନ୍ତି। ଗତ କିଛି ଦିନ ଧରି ରୋହିତଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସେ ଆଗାମୀ ଦିନରେ ଖେଳିବେ କି ନାହିଁ ବୋଲି ଚର୍ଚ୍ଚା ବି ହେଉଛି। ଗତ ଇଂଲଣ୍ଡ ବିପକ୍ଷରେ ଲର୍ଡସରେ ଖେଳାଯାଇଥିବା ଶେଷ ଦିନିକିଆ ରୋହିତଙ୍କ ଶେଷ ମୁକାବିଲା ହେବ ବୋଲି କେହି କେହି କହିଥିଲେ। କିନ୍ତୁ ରୋହିତ ମ୍ୟାଚ୍ରେ ଐତିହାସିକ ପାଳି ଖେଳି ସମସ୍ତ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ। ଏହା ସହ ଅବସରର ଚର୍ଚ୍ଚାରେ ଫୁଲଷ୍ଟପ୍ ଲଗାଇଥିଲେ। ଏସବୁକୁ ନେଇ ରାହାନେ କହିଛନ୍ତି ଯେ ରୋହିତ 2027 ବିଶ୍ୱକପ୍ ଖେଳିବେ, ଏହି କଥା ବିସିସିଆଇ ଘୋଷଣା କରିବା ଦରକାର। ରୋହିତଙ୍କୁ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବେ ବିସିସିଆଇ ଜଣାଇବା ଉଚିତ। ବର୍ଷ ବର୍ଷ ଧରି ଭାରତୀୟ କ୍ରିକେଟ ପ୍ରତି ତାଙ୍କ ଅବଦାନ ଖୁବ୍ ଅଧିକ ରହିଛି। ଏପରି ଖେଳାଳି ବିଶ୍ୱକପ୍ ଟିମ୍ରେ ଆବଶ୍ୟକ। ନମ୍ବର 14, 23 ବର୍ଷରୁ କମ୍ ରାଜ୍ୟଗୋଷ୍ଠୀ ଅସି ଚାଳନାରେ ପ୍ରଥମ ଦିନରେ ଭାରତ ହାତେଇଲା 17ଟି ପଦକ। ନାଇଜେରିଆର ଲାଗୋସଠାରେ ଆୟୋଜିତ ହେଉଥିବା 23 ବର୍ଷରୁ କମ୍ ରାଜ୍ୟଗୋଷ୍ଠୀ ଅସି ଚାଳନା ପ୍ରତିଯୋଗିତାରେ ଭାରତୀୟ ଦଳ ନିଜର ଦମଦାର ଅଭିଯାନ ଆରମ୍ଭ କରିଛି। ପ୍ରତିଯୋଗିତାର ପ୍ରଥମ ଦିନରେ ହିଁ ଭାରତୀୟ ଆଥଲେଟ୍ସମାନେ ଚମତ୍କାର କ୍ରୀଡ଼ା କୌଶଳ ପ୍ରଦର୍ଶନ କରି ମୋଟ 17ଟି ପଦକ ନିଜ ନାମରେ କରିଛନ୍ତି। ଏହି ପଦକଗୁଡ଼ିକ ମଧ୍ୟରେ 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 9ଟି କାଂସ୍ୟ ପଦକ ସାମିଲ ରହିଛି। ରବିବାରଠାରୁ ଆରମ୍ଭ ହୋଇଥିବା ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତା ଆସନ୍ତା ଅଗଷ୍ଟ 14 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଆଗାମୀ ଦିନଗୁଡ଼ିକରେ ଭାରତ ଆହୁରି ଅନେକ ପଦକ ଜିତିବା ନେଇ ଆଶା ବୃଦ୍ଧି ପାଇଛି। ନମ୍ବର 15, ଆଇଆଇଟି ଦିଲ୍ଲୀରେ ଗାୟତ୍ରୀ ମନ୍ତ୍ରକୁ ନେଇ ବିବାଦ, ସାମା ମହମ୍ମଦଙ୍କ ଦାବିକୁ ଖଣ୍ଡନ କଲେ ପୁରାତନ ଛାତ୍ର। ଆଇଆଇଟି ଦିଲ୍ଲୀରେ ସମାବର୍ତ୍ତନ ଉତ୍ସବରେ ସଂସ୍କୃତ ମନ୍ତ୍ର ପାଠକୁ ନେଇ ବିବାଦ ତେଜିଛି। କଂଗ୍ରେସ ମୁଖପାତ୍ର ସାମା ମହମ୍ମଦ ଏହାକୁ ଗାୟତ୍ରୀ ମନ୍ତ୍ର ବୋଲି ଦାବି କରି ପ୍ରଶ୍ନ ଉଠାଇଥିବା ବେଳେ ତାଙ୍କ ଦାବିକୁ ଖଣ୍ଡନ କରିଛନ୍ତି ଆଇଆଇଟି କାନପୁରର ପୂର୍ବତନ ଛାତ୍ର ଜ୍ଞାନ ସି ମେହେତା। ମେହେତାଙ୍କ କହିବା ଅନୁସାରେ ଆଇଆଇଟି ଦିଲ୍ଲୀ ସମାବର୍ତ୍ତନରେ ପାଠ କରାଯାଇଥିବା ମନ୍ତ୍ର ଗାୟତ୍ରୀ ମନ୍ତ୍ର ନୁହେଁ, ଏହା ତୈତ୍ତିରୀୟ ଉପନିଷଦର ଶିକ୍ଷାବଲୀରୁ ନିଆଯାଇଥିବା ମନ୍ତ୍ର। ଏଥିରେ ଗୁରୁ ଶିଷ୍ୟ ପରମ୍ପରା, ଜ୍ଞାନ ଆରୋହଣ ଏବଂ ନୈତିକ ଜୀବନ ସମ୍ପର୍କରେ ଉଲ୍ଲେଖ ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।